ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଦିନକୁ ଦିନ ଅଗ୍ରଗତି ଘଟି ଚାଲିଛି। ଆପଣମାନେ ଦେଖିଥିବେ, ଚିକିତ୍ସା ବିଜ୍ଞାନ ବର୍ତ୍ତମାନ ଯୋଉ ବଡ ବଡ ଦୁରାସାଧ୍ୟ ରୋଗ, କ୍ୟାନ୍ସର ହଉ, ସେ ଡାଇବେଟିସ୍ ଠୁ ଆରମ୍ଭ କରି ବଡ ବଡ ସବୁଥର ବର୍ତ୍ତମାନ ମେଡିସିନ ବାହାରିଲାଣି, ଔଷଧ ବାହାରିଲାଣି। ତ କିନ୍ତୁ ଆଜି ଆମେ ଯୋଉ ବିଷୟରେ କଥା ହେବା ପାଇଁ ଯାଉଛେ, ସେ ନା ଏଲୋପାଥିକ, ନା ଆୟୁର୍ବେଦିକ, ନା ହୋମିଓପାଥିକ, ଏ ତିନୋଟି ବିଭାଗ ଯୋଉ ରହିଛି ଆମର, ଇଏ କୌଣସି ନୁହେଁ, ଇଏ ହଉଛି ଅଷ୍ଟିଓପାଥି। ତ ଆଜି ଜଣେ ଡକ୍ଟର ଅଛନ୍ତି ଆମ ସହିତ, ତାଙ୍କ ସହିତ ବିଶେଷ ଭାବେ ଆଲୋଚନା କରିବା କଣ ୟାର ଏଥିରେ କେମିତି ରୋଗୀମାନେ ଟ୍ରିଟମେଣ୍ଟ ହୁଅନ୍ତି, ତ ସେ ବିଷୟରେ କଥା ହେବା। ତ ସ୍ୱାଗତ କରୁଛି, ପରିଚୟଟା ଦିଅନ୍ତୁ।
ନମସ୍କାର, ମୁଁ ସିଲ୍କା ପ୍ରିୟଦର୍ଶିନୀ। ଏଇଟା ମୋର ଫାଇନାଲ ଇଣ୍ଟିଗ୍ରେଟେଡ ମାଷ୍ଟର୍ସ, ମାନେ ମୁଁ ଷ୍ଟୁଡେଣ୍ଟ, ଏବେ ପାସ୍ ଆଉଟ୍ ହେବି।
କୋଉଠି ଆପଣ କୋଉ ୟୁନିଭର୍ସିଟି ଅଣ୍ଡରରେ?
ଶ୍ରୀ ଶ୍ରୀ ୟୁନିଭର୍ସିଟି।
ଯୋଉ କଟକରେ ରବିଶଙ୍କର।
ୟା ବିଷୟରେ ଟିକେ ମୁଁ ବ୍ୟାକଗ୍ରାଉଣ୍ଡ କହିଦଉଛି। ଏଇଟା ୟୁରୋପ ଆଉ ଆମେରିକାନ କଣ୍ଟ୍ରିଜରେ ବହୁତ ଫେମସ୍। ଏଇଟା ପୁରା ଲେଟ୍ 18th ସେଞ୍ଚୁରୀରୁ ଚାଲିଛି, ବଟ୍ ଆମର ଏସିଆ କଣ୍ଟିନେଣ୍ଟ ପାଇଁ ଏଇଟା ନୂଆ। ମାନେ ଏଇଟା 2015ରୁ ଆମର ମାଷ୍ଟର୍ସ ପାସ୍ ଆଉଟ୍ ଚାଲିଛି ଆଣ୍ଡ 2023ରୁ ଆମର ବ୍ୟାଚଲର୍ସ ଆଉ ତାପରେ ଇଣ୍ଟିଗ୍ରେଟେଡ ମାଷ୍ଟର୍ସ ଏଇ ବର୍ଷରୁ ପାସ୍ ଆଉଟ୍ ଚାଲିଛି। ସୋ ଏଇଟା ନହେଲେ ବହୁତ ପୁରୁଣା, ଆମ ଏସିଆ କଣ୍ଟିନେଣ୍ଟ ପାଇଁ ନୂଆ।
ତ ଅଷ୍ଟିଓପାଥି କଣ ଦର୍ଶକ ଜାଣିବା ପାଇଁ ଚାହିଁବେ, ଯୋଉ ନୂଆ ଲାଙ୍ଗୁଏଜଟି ଅଷ୍ଟିଓପାଥି, ଯୋଉଟା କି ନା ଏଲୋପାଥିକ, ନା ହୋମିଓପାଥି, ନା ଆୟୁର୍ବେଦିକରେ ଆସୁଛି, ଇଏ ଗୋଟେ ନୂଆ ଜିନିଷ ଯୋଉଟା କି ଚାହିଁବା ପାଇଁ ଦର୍ଶକ ଜାଣିବେ ଯେ କଣ ଜିନିଷ।
It is completely new and whole body treatment. ୟାର ଯୋଉ ମାଧ୍ୟମରେ ଟ୍ରିଟ୍ କରୁଛନ୍ତି, ସେଇଟା ବି ପୁରା ଡିଫରେଣ୍ଟ। ଆମେ ହାତ ଦ୍ୱାରା ହିଁ ଆମ ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ କରିଥାଉ। ଆମେ ମୂଳ କାରଣ ବାହାର କରୁ କି ଆପଣ ଧର ପେଟ କାଟୁଛି, ତ ଆମେ ବାହାର କରିବୁ କି ସେଇଟା କାହିଁକି କାଟୁଛି, କୋଉ ଅର୍ଗାନ ପାଇଁ ୟା ଫିର କୋଉ ଜିନିଷ ପାଇଁ ସିଏ କାଟୁଛି, କି ସ୍ପାଇନରୁ କି ମୁଣ୍ଡରୁ, କୋଉଥିପାଇଁ କାଟୁଛି। ରୁଟ୍ କଜ୍ ଫାଇଣ୍ଡ କରିସାରିଲା ପରେ ଆମେ ତାର ଟ୍ରିଟମେଣ୍ଟ କରୁ।
ତ ଯେମିତି କହିଲେ, କଣ କଣ ୟାର ଆପଣ କଣ କଣ ସବୁ ଟ୍ରିଟମେଣ୍ଟ କରନ୍ତି?
ଏଣ୍ଟାୟାର ବଡି ଟ୍ରିଟମେଣ୍ଟ ହୁଏ, ପୁରା ମୁଣ୍ଡରୁ ନେଇକି ପାଦ ପର୍ଯ୍ୟନ୍ତ। ଲାଇକ୍ ୟାର ତିନିଟା ବ୍ରାଞ୍ଚ ଅଛି। ଗୋଟେ ହଉଛି ମସ୍କ୍ୟୁଲୋସ୍କେଲିଟାଲ, ମାନେ ଷ୍ଟ୍ରକ୍ଚରାଲ, ମାନେ ମସଲ, ବୋନ୍, ଏରା ସବୁ। ତାପରେ ଭିସେରାଲ, ମାନେ ଅର୍ଗାନ ଲେଭେଲ ଅଛି, ମାନେ ଆପଣଙ୍କ ସବୁ organ, lungs, heart, intestine, stomach, liver, ଆଖି, ଏରା ସବୁ ଅର୍ଗାନ, ୟୁଟେରସ୍, ପ୍ରୋଷ୍ଟେଟ୍, ସେରା ସବୁ ବି ଏଣ୍ଟାୟାର ଅର୍ଗାନ ସିଷ୍ଟମ। ତାପରେ କ୍ରେନିଆଲ, ମାନେ ପୁରା ସ୍କଲ୍ ଆଉ ମେରୁଦଣ୍ଡ ହାଡ଼, spinal cord, entire body treatment ହୁଏ।
ତ ଯେମିତି କହୁଥିଲେ, ତ ଇଏ ଯୋଉ ଆମର ଯୋଉ ରହିଛି ଡାଇବେଟିସ୍ ହଉ କି ଅଲଗା ଯୋଉ ବିଶେଷ ଭାବେ ଯୋଉ ସବୁ ରୋଗ ରହିଛି, ତାର ଏଥିରେ କଣ ଟ୍ରିଟମେଣ୍ଟ ହେଇପାରିବ?
ଆଜ୍ଞା, ଯେମିତିକି ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଆପଣ ଜାଣିଥିବେ, ସେଟା ହଉଛି ଲାଇଫଷ୍ଟାଇଲ ଡିସଅର୍ଡର କହିହବ। କିନ୍ତୁ ଆମେ ଫାଇଣ୍ଡ ଆଉଟ୍ କରୁ କି ସେଟା କାହିଁକି ବଡି ପୁଣି ଥରେ ନିଜର ସୁଗର ଲେଭେଲ କି ବ୍ଲଡ ପ୍ରେସର ଲେଭେଲ ମେଣ୍ଟେନ କରିପାରୁନି, ଆଉ ସେଇ ଲେଭେଲରୁ ତାକୁ ଟ୍ରିଟମେଣ୍ଟ ଦଉ। ଫର ଏକ୍ସାମ୍ପଲ, ଆପଣଙ୍କ ଷ୍ଟ୍ରେସ୍ କହୁଛି, ଆପଣ ଗୋଟେ ଷ୍ଟ୍ରେସଫୁଲ ଏନଭାୟରନମେଣ୍ଟରେ ରହି ରହି ଆପଣ ଫ୍ରି ହେଇପାରନ୍ତିନି। ଯେତେବେଳେ ଚାହାନ୍ତି କି ହଁ, ମୁଁ କିଛି ଟେନସନ ନଉନି, ୟା କି ଆପଣ ଲାଗୁଛନ୍ତି ନା ମୁଁ ତ ଟେନସନ ନିଏନି, କିନ୍ତୁ ଭିତରେ ବଡିରେ ଆକ୍ଚୁଆଲି ଟେନସନ୍ସ ଥାଏ। ତ ଆମେ ଫାଇଣ୍ଡ ଆଉଟ୍ କରୁ କି ସେ କାହିଁକି ମାନେ ଫ୍ରି ହେଇପାରୁନି, କ'ଣ ପାଇଁ। Because ଯେମିତି ଆପଣଙ୍କ ଇଲାଷ୍ଟିକ ରବର ଅଛି, ସେଟା ଆପଣ ଷ୍ଟ୍ରେଚ୍ କଲେ ପୁଣି ଥରେ ତା ଜାଗାକୁ ଆସିଯାଉଛି, ସେମିତି ଆମର ବଡିରେ ବି କେତେ ପ୍ରକାର ସେଇ ଜିନିଷଟା ଅଛି, ମାନେ ଆପଣ ଅଲଗା କଲେ ବି ସେ ପୁଣି ଥରେ ତା ଜାଗାକୁ ପଳେଇ ଆସେ। ତ ଆମେ ଫାଇଣ୍ଡ ଆଉଟ୍ କରୁ ସେଟା କାହିଁକି ହଉଛି ଆଉ ସେଇ ୱେରେ ତାକୁ ଟ୍ରିଟମେଣ୍ଟ କରୁଛୁ। ଫର ଏକ୍ସାମ୍ପଲ, ଡାଇବେଟିସର ବି ମାନେ ସେଟା ଗୋଟେ ହରମୋନ, ଇନ୍ସୁଲିନ ଆପଣଙ୍କର ସେଇ ରିଲେଟେଡ ପ୍ରୋବ୍ଲେମ। ତ ଆମେ ଏଣ୍ଡୋକ୍ରାଇନ୍ ସିଷ୍ଟମ, ମାନେ ସେଇ ହରମୋନାଲ ସିଷ୍ଟମକୁ ବି ଦେଖୁ, ମାନେ ତାର ଫିଡବ୍ୟାକ୍ ଲୁପ୍ କ'ଣ ହେଇଛି, କ'ଣ ନାହିଁ। ତ ଆମେ ସେ ମାନେ ରୁଟ୍ ଲେଭେଲରୁ ହିଁ ତାକୁ ଟ୍ରିଟମେଣ୍ଟ କରୁ। ମାନେ ମେଡିସିନ କ'ଣ ନା ଇଫେକ୍ଟ ଲେଭେଲରେ ଆପଣ ଟ୍ରିଟ୍ କରୁଛି। ସୁଗର ବଢିଯାଉଛି, ସେ ଦେଇଦେଉଛି, ଯୋଉଟାକି ଆପଣଙ୍କ ବାଲାନ୍ସ ହେଇଯାଉଛି, କିନ୍ତୁ ସେଟା କାହିଁକି ହଉଛି ସେଇଟା ଠିକ୍ ହେଇପାରୁନି। ତ ଆମେ ସେଟା ରିଲେଟେଡ ଠିକ୍ କରୁ। ଆଉ ସେଟା ଠିକ୍ କଲେ ସିମ୍ପଟମ୍ସ, ଯୋଉଟାକି ସୁଗର ବଢିବା, ବ୍ଲଡ ପ୍ରେସର ଇଏ ହେବା, କି ଆପଣଙ୍କୁ କୋଉଠି ବଥା ହଉଛି, ଏକ ହଉଛି, ମୁଣ୍ଡ ବଥା ହଉଛି, ବାରମ୍ବାର ଇନଫେକ୍ସନ ହଉଛି, ଏମିତି ଟାଇପର ପ୍ରୋବ୍ଲେମ ତାପରେ ଟ୍ରିଟ୍ ହେଇଯାଏ।
ତ ଯୋଉ ବ୍ଲଡର ଯୋଉ ପ୍ରୋବ୍ଲେମ ସବୁ ରୁହେ, ମାନେ ଥାଲାସିମିଆ ଗୋଟେ ରୋଗ ଅଛି, ତ ସିକଲିନ୍ ଅଛି, ୟା ଦ୍ୱାରା କଣ ଏଇସବୁ ରୋଗ ଠିକ ହେଇପାରିବ?
ସବୁଥିର ଗୋଟେ ଲିମିଟେସନ ୟା କଣ୍ଟ୍ରା ଇଣ୍ଡିକେସନ ଅଛି। ସେମିତି ଅଷ୍ଟିଓପାଥିର ଆପଣ ଜେନେଟିକ୍ ପ୍ରୋବ୍ଲେମ ହେଇଗଲା, କ୍ୟାନ୍ସର ହେଇଗଲା କି ରୋଡ ସାଇଡ ଆକ୍ସିଡେଣ୍ଟ ମାନେ ବ୍ଲିଡିଂ ଷ୍ଟେଜ କଣ୍ଡିସନ ହେଇଗଲା, ଫ୍ରାକ୍ଚର ଅଛି, ସେଥିରେ କଣ ନା ଷ୍ଟ୍ରୋକ୍ ହେଇଗଲା, ଏଇଟା ଆପଣଙ୍କର ଏମର୍ଜେନ୍ସି। ତ ଆପଣଙ୍କୁ ଫାର୍ଷ୍ଟ ଆଲୋପାଥି ହସ୍ପିଟାଲରେ ଦେଖିବାକୁ ପଡିବ। ତାପରେ ଆପଣ ଓଭରଅଲ୍ ୱେଲବିଙ୍ଗ ପାଇଁ କାଇଣ୍ଡ ଅଫ ଆପଣ ଅଷ୍ଟିଓପାଥି ନେଇପାରିବେ। ଯେମିତିକି ଅଷ୍ଟିଓପାଥିରେ ଆମେ ଗୋଟେ ଜିନିଷ କେବେ ବି ମାନେ ରୁହେନି, ଆମେ ପୁରା ଏଣ୍ଟାୟାର ବଡିକୁ ହିଁ ଇଣ୍ଟିଗ୍ରେଟ କରୁ। ତ ସେଥିପାଇଁ ଅଷ୍ଟିଓପାଥିରେ କିଛି ବିଭାଗ ନାହିଁ, ଆପଣ ପୁରା ଛୋଟ ଠାରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ ନେଇପାରିବେ। ଆଣ୍ଡ ଅଲସୋ ପ୍ରେଗନେଣ୍ଟ ଓମେନ୍ ହେଲେ, ପ୍ରେଗନେନ୍ସିରେ ଅଛନ୍ତି, ପୋଷ୍ଟ ପାର୍ଟମ ହେଇଗଲା, ସେମାନେ ମଧ୍ୟ ନେଇପାରିବେ। ମାନେ ସବୁ କ୍ଷେତ୍ରର ଲୋକ ନେଇପାରିବେ। ଆଉ ଏଇଟା ହଉଛି ପ୍ରିଭେଣ୍ଟିଭ, କ୍ୟୁରେଟିଭ, ପୋଷ୍ଟ ଅପରେଟିଭ ୟା ପୋଷ୍ଟ ଟ୍ରମାଟିକ ବି କହିପାରିବେ। ମାନେ ଧର ଆପଣଙ୍କ ସୋଲ୍ଡର ପେନ୍ ହେଲା, ଆମେ ଫାଇଣ୍ଡ ଆଉଟ୍ କରିବୁ ସେଟା କାହିଁକି ହଉଛି, ମାନେ ଆପଣ ମେରୁଦଣ୍ଡ ହାଡ଼ ପାଇଁ ହଉଛି କି ମାନେ ଟେନସନଟା ମୁଣ୍ଡରେ ଆସୁଛି କି ମସଲ ଲେଭେଲ, କ୍ୟାପସୁଲ ଲେଭେଲ କି ସ୍ପାଇନାଲ କର୍ଡରୁ ଆସୁଛି କି କୋଉ ଅର୍ଗାନ ଯୋଗୁରୁ ଆସୁଛି, ସେଟା ବି ହେଇପାରେ। ରେଫର୍ଡ ପେନ୍ ତାକୁ କୁହନ୍ତି। ଆଉ ରିଫ୍ଲେକ୍ସେସ୍। ତ ଆମେ ଫାଇଣ୍ଡ ଆଉଟ୍ କରିସାରିଲା ପରେ ସେଇ ଲେଭେଲର ଟ୍ରିଟମେଣ୍ଟ କରିଦଉ। ତ ଥରେ ଥରେ ଆମେ ସୋଲ୍ଡରରେ ହାତ ନ ମାରିକି ବି ସେ ଜାଗା ଠିକ୍ କରିପାରିବୁ। ତ ଏମିତିରେ କ'ଣ ହଉଛି ନା ଆପଣଙ୍କ ନର୍ଭସ୍ ସିଷ୍ଟମ, ସର୍କୁଲେଟରୀ ସିଷ୍ଟମ, ଆପଣଙ୍କର ଯୋଉ ଅର୍ଗାନ ସିଷ୍ଟମ ରହିଲା, ସବୁ କ୍ଷେତ୍ରରେ ଆପଣଙ୍କର ଇଫେକ୍ଟଟା ପଡୁଛି, ମାନେ ଇନଫ୍ଲୁଏନ୍ସ ହଉଛନ୍ତି ଆଉ ସେଟା ଗୋଟେ ବାଲାନ୍ସ ହଉଛି। ତାପରେ ହିଲିଂ, ଏଇଟା ସବୁ ବଡି ନିଜେ ହିଁ କରିଦିଏ, ରିଜେନେରେଟ୍, ହିଲିଂ, ଏଇଟା ତାର ସବୁ ନ୍ୟାଚୁରାଲ ପ୍ରୋସେସ। ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା, ଯାହାକୁ ଆମେ ହୋମିଓଷ୍ଟାସିସ୍ କି ଆଲୋଷ୍ଟାସିସ୍ କହୁଛୁ। ତ ଏଇଟା ହଉଛି ଓଭରଅଲ୍ ଟ୍ରିଟମେଣ୍ଟ। ଆପଣ ଯାହା ବି ପ୍ରୋବ୍ଲେମ ଥାଉ, ଯୋଉ କ୍ଷେତ୍ରରେ ପ୍ରୋବ୍ଲେମ ଥାଉ, ତାର ଟ୍ରିଟମେଣ୍ଟ ଥାଏ। ଏଗେନ୍ ଆପଣ ଗୋଟେ ପ୍ରଫେସନାଲ ଅଷ୍ଟିଓପାଥକୁ ପଚାରିଲେ ଆପଣ ବେଟର କନସଲଟେସନ ପାଇପାରିବେ, because every individual ପାଇଁ ଇଣ୍ଡିଭିଜୁଆଲ ଟ୍ରିଟମେଣ୍ଟ ଥାଏ ଆଉ ଇଟ୍ is very customised କି ଆପଣଙ୍କ ହିଷ୍ଟ୍ରି କ'ଣ ଅଛି, ଆପଣ ଜନ୍ମ କେମିତି ହେଲେ, କ'ଣ ଆକ୍ସିଡେଣ୍ଟ ହେଇଛି କି, କ'ଣ ଡିଜିଜ୍ ଅଛି କି, କୋଉଠି ପଡ଼ି ଯାଇଥିଲେ ସେମିତିଆ କିଛି ଅଛି କି, ସବୁ ନେଇକି ଆମେ ଟ୍ରିଟମେଣ୍ଟ ଦଉ।
ତ ଯେମିତି ଶୁଣୁଥିଲେ, ତ ମ୍ୟାଡାମକୁ ପଚାରି ବୁଝିବା ଯେ ୟାଙ୍କର ଏଇ ଯୋଉ ଟ୍ରିଟମେଣ୍ଟ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ତରଫରୁ, ସରକାରଙ୍କ ତରଫରୁ କୌଣସି ହସ୍ପିଟାଲରେ ଏପର୍ଯ୍ୟନ୍ତ ଏ ସୁବିଧା ଉପଲବ୍ଧ ହେଇନାହିଁ। ତ କେମିତି ଏ ଟ୍ରିଟମେଣ୍ଟ?
ଆପଣ ଦେଖନ୍ତୁ, ଏଇଟା ଏବେ ଏବେ ଆସିଛି କହିବାକୁ ଗଲେ, ମାନେ 2015 ପରଠାରୁ, ତାପରେ କୋଭିଡ ହେଲା, ଏମିତି ସବୁ ଚାଲିଛି। କିନ୍ତୁ ଆମର ବ୍ୟାଚଲର୍ସ ମାନେ ଫାର୍ଷ୍ଟ ପାସ୍ ଆଉଟ୍ ଠାରୁ ଆମକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ PHC, CHC, capital hospital ଆଉ ଶାନ୍ତି ହସ୍ପିଟାଲ, ଏଇଥିରେ ଆମ ଇଣ୍ଟର୍ନସିପ୍ ଚାଲିଛି ଅଲରେଡି।
ନାଇଁ, ଆପଣ ଯେମିତି କହୁଛନ୍ତି ଇଣ୍ଟର୍ନସିପ ଚାଲିଛି, କିନ୍ତୁ କିନ୍ତୁ ସେଠି ଆପଣ ଟ୍ରିଟମେଣ୍ଟ କରିପାରିବେ?
But, ଇଣ୍ଟର୍ନସିପ୍ ଚାଲିଛି। ଗୋଟେ କୋଲକାତାରେ ହସ୍ପିଟାଲ ଅଛି, ଏମିତି ଇଣ୍ଡିଆରେ କିଛିଟା ଜାଗା ଅଛି ଯୋଉଠିକି ଅଲରେଡି ମାନେ ଅଷ୍ଟିଓପାଥି ମାନେ ପୁରା ସେଟଅପ୍ ଯେମିତି ଗୋଟେ ଖୋଲାଯାଏ, ସେମିତି ଖୋଲା ହେଇସାରିଛି। ଓଡ଼ିଶାରେ ପ୍ରପର ଏମିତିଆ ଟାଇପର ଖୋଲା ହେଇନି ଏବେ। ପୋଷ୍ଟିଂ ଯେମିତି ହୁଏ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ସେମିତିଆ ଟାଇପର ଆରମ୍ଭ ହେଇନି। ଆୱେରନେସ୍ ବହୁତ କମ ଅଛି।
ମ୍ୟାଡାମକୁ ପଚାରି ବୁଝିବା ୟାର ଯୋଉ ରିଲେଟେଡ ଯୋଉ ଯେମିତି ଟଚ୍ ଦ୍ଵାରା ଯୋଉମାନେ ଫିଜିସିଆନ ଥାଆନ୍ତି, ଫିଜିଓଥେରାପି କରନ୍ତି, ତ ଇଏ ଫିଜିଓଥେରାପି?
ନାଇଁ, ଯେମିତିକି ମୁଁ କହିଲି, ୟାର ତିନିଟା ବ୍ରାଞ୍ଚ ଅଛି। ମସ୍କ୍ୟୁଲୋସ୍କେଲିଟାଲ ୟା ଷ୍ଟ୍ରକ୍ଚରାଲ ହେଇଗଲା, ଭିସେରାଲ କି ଅର୍ଗାନ ଲେଭେଲ ହେଇଗଲା, କ୍ରେନିଆଲ କି ମାନେ ପୁରା ନର୍ଭସ୍ ସିଷ୍ଟମ, ନ୍ୟୁରୋଲୋଜି କହିପାରିବେ, ସେଟା ହେଇଗଲା। ତ ଏଇଟା ଫିଜିଓଥେରାପି ନୁହେଁ, ଆମେ ଏଭ୍ରି ଟିସ୍ୟୁ କୁ ପରସିଭ୍ କରିବା ଜାଣିଛୁ, ମାନେ ହାତରୁ ହିଁ କେମିତି କୋଉ ଲେଭେଲକୁ ଯାଇ ହବ। ସର୍ଜରୀରେ କ'ଣ ନା ଆପଣ କାଟିକି ଦେଖୁଛନ୍ତି କି ସ୍କାନରେ ଆପଣ ଇମେଜିଂରେ ଦେଖୁଛନ୍ତି, କିନ୍ତୁ ଆମେ ଆଉ ଗୋଟେ ହଉଛି ହାତରେ ଦେଖୁଛୁ, ଯେମିତିକି ସବୁ ସେଲ୍ ଲେଭେଲ ଯୋଉ ଅଣୁ ପରମାଣୁ, ପୃଥିବୀକୁ ହିଁ ଦେଖନ୍ତୁ, ସିଏ ବି ବୁଲୁଛି। ଆମକୁ ସ୍ଥିର ଲାଗୁଛି, କିନ୍ତୁ ସେଟା ବି କେତେ 70,000 କିଲୋମିଟର ପର ଆୱାର ବୁଲୁଛି, ନିଜେ ବି ବୁଲୁଛି, ସୂର୍ଯ୍ୟଙ୍କ ଚାରିପଟେ ବି ବୁଲୁଛି। ସେମିତି ଆପଣ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ହାର୍ଟ ପମ୍ପିଂ ହଉଛି, ମାନେ ତ ଏଇଟା ସବୁ ମୁଭମେଣ୍ଟ ଆମର ଭିତରେ ଚାଲିଛି। ଆମେ ପ୍ରଫେସନାଲି ସ୍କିଲ୍ ଥାଉ ଏଇ ମୁଭମେଣ୍ଟକୁ ପରସିଭ୍ କରିବା। ସେଟା ଡିଫରେଣ୍ଟ ଟାଇପର ମୁଭମେଣ୍ଟ ଅଛି। ଗୋଟେ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା, ମାନେ ସର୍କୁଲେସନ ଦ୍ୱାରା, ଆଉ ଗୋଟେ ଏମ୍ବ୍ରିଓଲୋଜି, ଆପଣ ଯେତେବେଳେ ଷ୍ଟାର୍ଟିଂରେ ଜନ୍ମ ହେଲେ, ଆପଣ ଯୋଉ ପେଟରେ ଯେତେବେଳେ ଥିଲେ, ଆପଣ କୋଉ ସେଲ୍ଟା କୋଉ ଅର୍ଗାନ ଫର୍ମ କରିବ, କିଏ ସ୍ପାଇନାଲ କର୍ଡ କରିବ, ଏ ସବୁ ପ୍ରୋଗ୍ରାମିଂ ଯେମିତିଆ ଥାଏ, ସେଇ ତାର ବି ଗୋଟେ ମୁଭମେଣ୍ଟ ଥାଏ। ତାକୁ କିଏ କୁହନ୍ତିନି କି ଏଇଟା ତୁ ଏଇଟା କର, ସେଟା ଗୋଟେ ପ୍ରୋଗ୍ରାମିଂ ଥାଏ। ତ ତାକୁ ବି କାଇଣ୍ଡ ଅଫ ଆମେ ପରସିଭ କରୁ, ସେଇ ଅର୍ଗାନର ସେଇ ରିଦମ ଗୋଟେ ଥାଏ। ତ ଆମେ ଏତିକି ବର୍ଷରେ ବ୍ୟାଚଲର୍ସ ହଉଛି 4.56 years, ମାନେ 4 ବର୍ଷ ସରି ସାରିଲା ପରେ ଇଣ୍ଟର୍ନସିପ। ସେମ୍ ହଉଛି ଇଣ୍ଟିଗ୍ରେଟେଡ ମାଷ୍ଟର୍ସ, 5 ବର୍ଷ ପରେ ଇଣ୍ଟର୍ନସିପ, ମାଷ୍ଟର୍ସ 2 ବର୍ଷ ପରେ ଇଣ୍ଟର୍ନସିପ। ତ ଏଇଥିରେ ଆମେ ପ୍ରଫେସନାଲି ଟ୍ରେଣ୍ଡ ହେଇଥାଉ ଏଇଟା ସବୁ ପରସିଭ କରିବା ପାଇଁ। ଆଉ ପ୍ରତି ଷ୍ଟ୍ରକ୍ଚର ଇନ୍ the body, ମାନେ ଏଣ୍ଟାୟାର ବଡି କହୁଛି, anatomy, physiology, pathology and with that osteopathy। ମାନେ MBBS ର ପୁରା ସିଲେବସ୍ ଥାଏ, ସେଇଥିରେ ଅଷ୍ଟିଓପାଥି ଆଡିସନାଲ ଆମର ପଢାଯାଏ ଆଉ ପ୍ରାକ୍ଟିସ ହୁଏ। ସୋ ଆମେ ଏଣ୍ଟାୟାର ବଡି ଆଉ ତା କୋରିଲେସନ୍ସ ସବୁ ଜାଣିଥାଉ, ସେଇ ଅନୁସାରେ ଆମେ ତାର ଡାୟଗ୍ନୋସିସ୍ କରିପାରୁ, ରିଲେଟ୍ କରିପାରୁ ଆଉ ଟ୍ରିଟମେଣ୍ଟ କରିପାରୁ।
ତ ଯେମିତି କହୁଥିଲେ, ତ ଆମର ଏଲୋପାଥି କୁହନ୍ତୁ, ହୋମିଓପାଥି କୁହନ୍ତୁ କିମ୍ବା ଆୟୁର୍ବେଦିକ କୁହନ୍ତୁ, ସବୁଥିରେ ପେସେଣ୍ଟ ମାନେ, ଯୋଉମାନେ ରୋଗୀମାନେ, ସେମାନେ ମେଡିସିନ ଖାଆନ୍ତି। କିନ୍ତୁ ଇଏ ଗୋଟେ ନୂଆ, ଯୋଉଥିରେ ରୋଗୀ ମେଡିସିନ ନ ଖାଇକି ସେମିତି ଟଚ୍ ଥେରାପି ଦ୍ଵାରା ରୋଗୀ ଭଲ ହୁଏ। ଏଇଟା ଗୋଟେ ନୂଆ ଲାଗୁନି?
ଏଇଟା ଟଚ୍ ଥେରାପି ତ କହିବିନି, ବଟ୍ କାଇଣ୍ଡ ଅଫ୍ ଇନଭଲଭମେଣ୍ଟ ଅଛି। ଯେମିତିକି ଆପଣଙ୍କୁ ଜଣେ ହ୍ୟାଣ୍ଡସେକ୍ ବି କଲେ ଆପଣ ଗୋଟେ ଫିଲ୍ କରିପାରନ୍ତି କିଛି। ତ ଆମେ ହଁ ଛୁଇଁଲେ, ମାନେ ଯେତେବେଳେ ଆମ ଡାୟଗ୍ନୋସିସ୍ ପରେ ଯାହା ମାନେ କହିହବ, କିନ୍ତୁ ଆମେ ସଚ୍ ଟଚ୍ ଥେରାପି ବୋଲି ଏମିତି କିଛି ପଢିନୁ, ବଟ୍ କହିପାରିବେ।
ତ ଆମେ ଘରେ ଦେଖୁ ଗୋଟେ ମାନେ ଫ୍ୟାମିଲିରେ ବାପା ମାଙ୍କର ହୁଅନ୍ତୁ କି ଭାଇ ବନ୍ଧୁ, ସେ ତ କାହାର କେତେବେଳେ ଦେହ ହାତ ପୀଡା ହେଲେ କି ଆମେ ତାଙ୍କୁ ଘଷି ଦଉ, ଗୋଟେ ଟଚ୍ ଦଉ, ମାଲିସ କରୁ।
ହୁଁ ହୁଁ
ସେଇଟା ଏଥିରେ କିଛି ରିଲେଟ ରଖୁଛି କି?
ନାଇଁ, ମସାଜ, ମୋଡ଼ିଦେବା, ଘଷିଦେବା କାଇଣ୍ଡ ଅଫ୍, ମାନେ ସେଟା ମସଲ ଲେଭେଲରେ ରହିଯାଏ। ଆମେ କ'ଣ ନା ମାନେ ଆମର ଅଛି କି ବୋନ୍ର ବି ଗୋଟେ ତା ଭିତରେ ବି କିଛି ଡିସଫଙ୍କସନ୍ ରହିପାରେ। ଡିସଫଙ୍କସନ୍ ମାନେ ହେଉଛି ମାନେ ଗୋଟେ ଫଙ୍କସନ୍ରେ ଚାଲିଛି ଆଉ ତାଠାରୁ କିଛି ବି ଚେଞ୍ଜ ହେଲା, ଯୋଉଥିରେ ସେ ଠିକ୍ ସେ ତା କାମ କରିପାରୁନି, ତାକୁ ଆମେ ଡିସଫଙ୍କସନ୍ କହୁ। ତ ଆମେ ବୋନ୍ ଲେଭେଲ, ମାନେ କୋଉ ବି ଟିସ୍ୟୁ ଲେଭେଲରେ କାଇଣ୍ଡ ଅଫ୍ ତାକୁ ଦେଖିପାରୁଛୁ। ତ this is different. ତା ପାଇଁ ମାନେ ସେଇ ଏଜୁକେସନଟା ଦରକାର ଆଣ୍ଡ ସେଇ ସ୍କିଲ୍ ଦରକାର, ପ୍ରାକ୍ଟିସ୍ ସ୍କିଲ୍ଟା ଦରକାର। ଅଦରୱାଇଜ ହେଇପାରିବନି। ଅଦରୱାଇଜ ଆମେ ପେସେଣ୍ଟକୁ ହିଁ ନିଜେ ଏମିତି ଏମିତି ଟ୍ରିଟମେଣ୍ଟ କରିପାରିବ, ଯେହେତୁ ହାତରେ ହେଉଛି କହିପାରନ୍ତୁ, ବଟ୍ ସେଇଟା ହେଇପାରିବନି। ଆମକୁ ସେତିକି ଟ୍ରେନ୍ କରିବାକୁ ପଡ଼ୁଛି ପୋଜିସନରେ ପହଞ୍ଚିବା ପାଇଁ କି ଆମେ ସେଇଟା ଫାଇଣ୍ଡ ଆଉଟ୍ କରିପାରିବୁ ଆଉ ଟ୍ରିଟମେଣ୍ଟ କରିପାରିବୁ।
ତ ଦର୍ଶକ ଜାଣିବା ପାଇଁ ଦର୍ଶକ ଜାଣିବା ପାଇଁ ଚାହିଁବେ, ଆପଣଙ୍କର ଧର ଆଜି ଏଠି ଏଇ ଯୋଉ ଏଠି ଚାଲିଥିଲା, ସ୍ୱାସ୍ଥ୍ୟ ମେଳା ଚାଲିଥିଲା ବୁଦ୍ଧ ମନ୍ଦିରରେ, ତ ନେକ୍ସଟ ଯୋଉମାନେ ଆଜି ପେସେଣ୍ଟ ଆସିଥିଲେ, ସେମାନେ ଆପଣଙ୍କୁ କେମିତି ସାକ୍ଷାତ କରିପାରିବେ, କୋଉଠି?
Different. ଆପଣଙ୍କର ଏଇଟା ଆମର ଅନ୍ କଲ୍ ଆପଏଣ୍ଟମେଣ୍ଟ ନେଇକି ହିଁ ଆସନ୍ତି, ୟା ଫିର୍ ଆପଣ ସୋସିଆଲ ମିଡ଼ିଆରେ ଆମର ପେଜ୍ ଅଛି ସିଲ୍କା ପ୍ରିୟଦର୍ଶିନୀ ୟା ସିଲ୍କା ହୋଲିଷ୍ଟିକ୍ ହେଲ୍ଥ କେୟାର, ସେଇଥିରେ ଆପଣ ମେସେଜ କରିକି ଆପଏଣ୍ଟମେଣ୍ଟ ନେଇପାରିବେ। Other than that, Shri Shri ୟୁନିଭର୍ସିଟିରେ ମାନେ bachelors, integrated masters and masters, ସେମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ପେସେଣ୍ଟ ଦେଖୁଛନ୍ତି, ଆପଣ ତାଙ୍କଠାରୁ ନେଇପାରିବେ।
ସେଠି କ'ଣ ଫ୍ରି ଅଫ୍ କଷ୍ଟ ନା?
ଏମାନେ ଯୋଉ ଦେଖୁଛନ୍ତି ସେଟା ଫ୍ରି ଅଫ୍ କଷ୍ଟ। ସେଟା ଆମ ପ୍ରାକ୍ଟିସ୍ କ୍ଲିନିକାଲ ଆୱାର୍ସରେ ଯାଏ, that is free of cost। ଆଉ ଫ୍ୟାକଲ୍ଟି ବି ଅଛନ୍ତି ଯେଉଁମାନେ, ଆପଣ ତାଙ୍କଠାରୁ ବି ବେନିଫିଟ୍ ନେଇପାରିବେ ସେମାନେ। ଆଉ ତାପରେ ଆମର ଅଲଗା ଅଲଗା ଜାଗାରେ ଏମିତି ଯୋଉ ଇଣ୍ଟର୍ନସିପ୍ ହେଉଛି, ଆଉ ଗୋଟେ ଗୋଟେ ଜାଗାରେ କ୍ୟାମ୍ପ ବି ହେଉଛି, ତ ଆପଣ ସେଠି ମଧ୍ୟ ଦେଖେଇ ପାରିବେ ଇଣ୍ଟର୍ନସିପ୍ ଟାଇମ୍ରେ। ଏବେ ସେଇଟା ବନ୍ଦ ଅଛି, ଆଗକୁ ପୁଣି ଷ୍ଟାର୍ଟ ହେଇଯିବ। ଆଣ୍ଡ ମୋର ନିଜର କ୍ଲିନିକ୍ ଜଗତପୁରରେ ଅଛି। ପୁରା ପ୍ରଫେସନାଲି ଏବେ ଷ୍ଟାର୍ଟ ହେଇନି, ବଟ୍ ସେଠି ବି ମଧ୍ୟ ମୁଁ ସର୍ଭିସ୍ ଆଉ ଟ୍ରିଟମେଣ୍ଟ କରିପାରୁଛି।
ତ ଆପଣ ଶୁଣୁଥିଲେ ଡକ୍ଟରଙ୍କ ଠାରୁ ଯେ କେମିତି ବିନା ମେଡିସିନ ଖାଇକି ମଧ୍ୟ ଜଣେ ସୁସ୍ଥ ହେଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀଳକଣ୍ଠ ନାଥ, ଫୋକସ୍ ପ୍ଲସ୍।